ସନ୍ଧ୍ୟା ୭ଟାରେ ଘୋଷଣା ହେବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କର ସୂଚନା। ଦୁଇ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ଓପି ଧନକଡ଼ ଘୋଷଣା କରିବେ ନାଁ। ଆସନ୍ତାକାଲି ୧୧ଟାରେ ରାମଲୀଳା ମଇଦାନରେ ଶପଥ ଗ୍ରହଣ। କିଟ୍ କାଣ୍ଡ ପ୍ରସଙ୍ଗରେ ନେପାଳ କାଉନସିଲରଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟାୟ ଦିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। କ୍ୟାମ୍ପସକୁ ଫେରିବାକୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପିଲ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମଧ୍ୟ ଆଲୋଚନା। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ଛାତ୍ରଙ୍କୁ ମାଡ଼ ଘଟଣାରେ ତେଜୁଛି ପ୍ରତିବାଦ। ରାଜଧାନୀରେ ଏବିଭିପିର ବିକ୍ଷୋଭ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର କୁଶପୁତ୍ତଳିକା ଦାହ, ଗିରଫ ଦାବି। ଘଟଣାରେ ଏଯାଏଁ ଚୁପ୍ ଅଚ୍ୟୁତ ସାମନ୍ତ। ଆଇନମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା। ୨୦ରୁ ୨୩ ପର୍ଯ୍ୟନ୍ତ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ୨୪ ଘଣ୍ଟା ପାଇଁ ୩ ଜିଲ୍ଲାକୁ ଅରେଞ୍ଜ, ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନିଯୁକ୍ତି ସ୍କାମ୍ ନେଇ ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ନେଇ ଥିଲା ଅଭିଯୋଗ। ଚଢ଼ାଉରେ ସାମିଲ ଭୁବନେଶ୍ୱର ସିବିଆଇର ୯ ଜଣିଆ ଟିମ୍। ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ସୂଚନା। ଆଇଏଏସ୍ ଢାଞ୍ଚାରେ ଅଲ୍ ଇଣ୍ଡିଆ ଜୁଡିସିଆଲ ସର୍ଭିସ ହେବା ଆବଶ୍ୟକ। ଓଟିଭି ଫୋରସାଇଟ୍ରେ ମତ ରଖିଲେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନ୍ୟାୟିକ ସଂସ୍କାର ଉପରେ ଗୁରୁତ୍ୱ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କହିଲେ, ଟେକ୍ନୋଲୋଜି ଜରିଆରେ ୩୦ ଜିଲ୍ଲାରୁ ଚାଲିପାରିବ ୩୦ ଜୁଡିସିଆଲ ବେଞ୍ଚ। ଓଟିଭି କୌଣସି ସରକାର ସପକ୍ଷ କିମ୍ବା ବିପକ୍ଷରେ ନୁହେଁ। ଅବାଧ, ନିରପେକ୍ଷ ଓ ସଠିକ୍ ଖବର ପ୍ରସାରଣ ଆମର ଦାୟିତ୍ୱ, ଏଥିରୁ ଓହରିବୁ ନାହିଁ ବୋଲି ଫୋରସାଇଟ୍ରେ ପ୍ରତିଶ୍ରୁତି ଦେଲେ ଓଟିଭି ନେଟୱାର୍କର କୋ ଫାଉଣ୍ଡର ତଥା ଏମ୍ଡି ଜଗିମଙ୍ଗତ ପଣ୍ଡା। ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଚାଲିଛି ଚିନ୍ତନ ଓ ଚର୍ଚ୍ଚା। ୩,୨୮,୯୩୨ ଜଣ ମୃତ ବ୍ୟକ୍ତିଙ୍କର ନାଁରେ ଉଠୁଥିଲା ରାସନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ। ଇ କେୱାଇସି ପ୍ରକ୍ରିୟା ପରେ ପଡ଼ିଲେ ବାଦ।